ଇସ୍ରାଏଲ ଉପରେ ଇରାନର ଘନ ଘନ ଏୟାର ଷ୍ଟ୍ରାଇକ୍। ଇସ୍ରାଏଲର ସେନା ମୁଖ୍ୟଙ୍କୁ ହତ୍ୟା ଧମକ ଦେଲା ଇରାନ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଆତଙ୍କବାଦୀ କହିଲା ଇରାନ। ଇରାନରେ ଆସନ୍ତାକାଲି ସକାଳ 5ଟା ଯାଏ ସବୁ ଆକାଶମାର୍ଗ ବନ୍ଦ। ସେପଟେ ଜାତିସଂଘ ମହାସଚିବଙ୍କୁ ପ୍ରବେଶ ନିଷେଧ କଲା ଇସ୍ରାଏଲ। ମିସାଇଲ ଆଟାକ୍ ପରେ ଇସ୍ରାଏଲକୁ ଇରାନର ଚେତାବନୀ। ଇସ୍ରାଏଲକୁ ଖୋଲା ଚେତାବନୀ ଦେଲେ ଇରାନ ବୈଦେଶିକ ମନ୍ତ୍ରୀ। କହିଲେ, ଇରାନ ଉପରେ ଇସ୍ରାଏଲ ଆଟାକ୍ କଲେ ଭୟଙ୍କର ହେବ ପରିଣାମ। ରାତିରେ ବଡ଼ ଆକ୍ରମଣ କରିପାରେ ଇସ୍ରାଏଲ। ବିହାର ମୁଜଫରପୁର ନିକଟରେ ବଡ଼ ଦୁର୍ଘଟଣା। ବନ୍ୟାଞ୍ଚଳକୁ ରିଲିଫ ନେଇ ଯାଉଥିବା ବେଳେ ନଦୀରେ ଖସିପଡ଼ିଲା ବାୟୁସେନାର ହେଲିକପ୍ଟର। ଦୁଇ ପାଇଲଟଙ୍କ ସମେତ ତିନି ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ ଏବଂ ଏସ୍ଡିଆର୍ଏଫ୍ ଟିମ୍। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। ଓଡ଼ିଶା ଉପକୂଳ ନିକଟରେ ନେବ ଲଘୁଚାପର ରୂପ। ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। କହିଲେ, ଦଶହରାରେ ହେବ ନାହିଁ ବଡ଼ ବର୍ଷା। ବାତ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଗଲେ ଆଇଏମ୍ଡି ଡିଜି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଶୁଭାରମ୍ଭ କଲେ ବିଜେଡି ସୁପ୍ରିମୋ। ବିଜେପିକୁ କଡ଼ା ସମାଲୋଚନା କଲେ ନବୀନ। କହିଲେ, ଏବେ ସରକାର ଯୋଜନାର ନାମ ପରିବର୍ତ୍ତନ କରିଦେଇଛନ୍ତି। ନାଁ ରଙ୍ଗ ପରିବର୍ତ୍ତନ କରିପାରିବ, ହେଲେ ଇତିହାସ ନୁହେଁ। ବିଜେଡି ଲୋକଙ୍କ ହୃଦୟରେ ଅଛି, ଆଗକୁ ବି ରହିବ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.